କେତେ କଷ୍ଟ ସହି ବାପା ମା ପିଲାଙ୍କୁ ବଡ଼ କରନ୍ତି, ହେଲେ ଟିକିଏ ମୁଣ୍ଡକୁ ହାତ ପାଇଗଲେ ସେହି ପିଲାମାନେ ବଦଳି ଯାଆନ୍ତି। ବୟସ୍କ ବାପା ମାଙ୍କୁ ହତାଦର କରନ୍ତି। ପିଲାଙ୍କ ହତାଦର ପରେ ଜରାନିବାସରେ କଟେ ଶେଷ ସମୟ। କେନ୍ଦ୍ରାପଡ଼ା ରିଘାଗଡ଼ ଗାଁରୁ ଦେଖିବା ଏହି ରିପୋର୍ଟ।
ଇଏ ହେଉଛନ୍ତି ହେମଲତା ରାଉତ। ବୟସର ସାୟାହ୍ନରେ କେତେବେଳେ ପୁରା ଗୁମ୍ ମାରି ବସୁଛନ୍ତି ତ ଆଉ କେତେବେଳେ ଆଖି କୋଣରୁ ଝରି ଆସୁଛି ଅମାନିଆ ଲୁହ। ଲୁଗା କାନିରେ ଲୁହ ପୋଛୁ ପୋଛୁ ଭାଗ୍ୟକୁ ନିନ୍ଦୁଛନ୍ତି ମାଉସୀ। ତିନି ପୁଅ ବିଦେଶରେ ଚାକିରି କରନ୍ତି, ନାତି ନାତୁଣୀମାନେ ଗାଁରେ ରୁହନ୍ତି। ସମସ୍ତେ ଥାଇ ବି ନଥିଲା ଭଳି। ବୋହୂମାନଙ୍କ ନିର୍ଯାତନା ସହି ନପାରି ଶେଷରେ ରାଜନଗର ରିଘାଗଡ଼ର ଏହି ଜରା ନିବାସ ପାଲଟିଛି ହେମଲତା ମାଉସୀଙ୍କ ଠିକଣା।
ହଁ, ପୁଅ ବୋହୂ ଅଛନ୍ତି, ଝିଅ ଗୋଟିଏ ବାଲି ବଳଭଦ୍ରପୁରରେ ବାହା ହେଇଛି। ମୁଁ ଆସିଲିଣି 2 ବର୍ଷ ହେଲା। ଅସୁବିଧା ହେଲା, ପୁଅ କେହି ନାହାନ୍ତି। କୁଏତରେ ଜଣେ, ଦୁବାଇରେ ଜଣେ, ଜଣେ ଦିଲ୍ଲୀରେ କ'ଣ ଠିକାଦାର। ଏଇଠି ଖୁସି ହେଲେ କାହାକୁ କହିବୁ ନା ଦୁଃଖ ହେଲେ କାହାକୁ କହିବୁ? ରହିଛୁ ତ ରହିବୁ।
ଆଉ ଇଏ ହେଉଛନ୍ତି କେଳୁ ମଉସା। ଝିଅ ବାହାଘର ଏବଂ ଅଭାବୀ ପରିବାର ବୋଝ ଉଠାଇବାକୁ ଦିନେ ନିଜ ଜାଗାକୁ ବିକ୍ରି କରିଦେଇଥିଲେ। ଆଜି ସେହି ସ୍ଥାନରେ ଜରା ନିବାସ ଗଢ଼ି ଉଠିଛି। ଆଉ ଭାଗ୍ୟର ଏ କି ବିଡ଼ମ୍ବନା ଦେଖନ୍ତୁ, ଆଜି ସେହି ଜରା ନିବାସର ଜଣେ ଅନ୍ତେବାସୀ ହେଉଛନ୍ତି କେଳୁ ମଉସା।
ସୋସାଇଟି ଥିଲା, ଦେଇପାରିନା, ଏଇ ଜାଗାକୁ ଦେଇଦେନି। ଏଇ ଜାଗା ଖଣ୍ଡକ ଏଇ ଜାଗାକୁ ଆଶ୍ରମକୁ ଦେଇଦେଲି, ବିକିଦେଲି। ଏଇ ଆଶ୍ରମ ହେଲା, ମୁଁ ସେବେଠାରୁ ଏଇ ଆଶ୍ରମରେ ଅଛି। ପିଲା ଆସିକି ଗୋଟେ ଆସି ପୁଅ ହାତରେ ଘର କରି ରହିଲା, ତା ପରିବାର ନେଇକି ରହିଛି। ମୁଁ ଆଉ କୁଆଡ଼େ ଯାଇନି।
ଆଜ୍ଞା, ଆମର ଏଠି ମଉସା ମାଉସୀ ମିଶିକି 25 ଜଣ ଅଛନ୍ତି ଅନ୍ତେବାସୀ। ଆଉ ଆମେ ଏଠି ତାଙ୍କୁ ରଖିଛୁ ସମସ୍ତେ, ଯେମିତି ଆମର ଘର ଅଛି, ଅନ୍ୟମାନେ ଯେଉଁମାନେ ଅବହେଳିତ ଅବସ୍ଥାରେ ସମାଜରେ ରହୁଛନ୍ତି ସେମାନଙ୍କୁ ଆଣି ଆମେ ଏଠି ଥଇଥାନ କରିଛୁ।
ଚଳନ୍ତି ଠାକୁରଙ୍କୁ ହତାଦର କରୁଛନ୍ତି ପିଲାମାନେ। ଅତ୍ୟାଚାର ସୀମା ଲଙ୍ଘିବାରୁ ଜରା ନିବାସକୁ ଠିକଣା କରିଛନ୍ତି ଏହି ବୃଦ୍ଧ ବୃଦ୍ଧାମାନେ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।